ଆଜି ହେଉଛି ପବିତ୍ର ଅକ୍ଷୟତୃତୀୟା। ଏହି ପବିତ୍ର ଅକ୍ଷୟ ତୃତୀୟାରେ ଚାଷୀମାନେ ମା ମାଟିକୁ ପୂଜା କରି ମୁଠି ଅନୁକୂଳ କରନ୍ତି। ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ବାଡ଼ିବାଡ଼ି ଗ୍ରାମରେ। ଚାଲନ୍ତୁ, ଆମେ ଚାଷୀମାନଙ୍କର ରୀତିନୀତି ଭାବେ କିଭଳି ପୂଜା ଅର୍ଚ୍ଚନା ହେଉଛି ତାଙ୍କଠୁ ପଚାରି ବୁଝିବା।
ମୁଠି ମରା ଏଇଟା ସବୁ ପରମ୍ପରାରେ ଅଛି। ବର୍ତ୍ତମାନ ଏଇଟା କଲେ ଆମେ ସୁଆଁ, ମାଣ୍ଡିଆ, କୁହୁରି ସବୁ ବୁଣି ପାରିବୁ, କରିପାରିବୁ। ଆଉ 12 ମାସ ଯାକ ରାଶି, କୋଳଥ ସବୁ ଯାକ ବୁଣି ପାରିବୁ। ଏଇଟା ନ କଲେ, ମୁଠି ନ ମାରିଲେ ସେଇଟା ଅସୁବିଧା ହେବ ଆମର। ସେଥିପାଇଁ ମୁଠି ମରାରେ ଆଜି ଅଛି, ହଁ।
ତମର ଏଇଟା ପୂର୍ବ ପୁରୁଷରୁ ଅଛି?
ପୂଜା ବିଧି ଅଛି। ଆମେ ମୁଠି ନ ମାଇଲେ ଧାନ ଗୋଟେ ବିଲରେ ପକେଇବୁ ନାହିଁ। ଆଉ ମାଣ୍ଡିଆ, ସୁଆଁ ଏରା ସବୁ ଆଜିଠୁ ଆରମ୍ଭ ହେଲା। ଆମର ବାଇଗଣ, ପରିବା ପତ୍ର ଆଜିଠୁ ସବୁ ଆରମ୍ଭ ହେଲା। ଆମର ଆଜିଠୁ ଯୋଉଟା କ୍ଷେତ ପକେଇବୁ ସେଟା ମୋଟାକି ଉଠିବ। ଆମର ପର ହିଁ ଅଛି।
ଆମେ ଆମର ଚାଷୀମାନଙ୍କୁ ସପୋର୍ଟ କରୁଥିବା ଆମର I କନସେପ୍ଟର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର, ତାଙ୍କୁ ପଚାରି ବୁଝିବା ଚାଷ ବିଷୟରେ, ଏଇ ଅକ୍ଷୟ ତୃତୀୟା ବିଷୟରେ କ'ଣ କହିବେ ସାର୍? ଏଇ ଅକ୍ଷୟ ତୃତୀୟା ବିଷୟରେ କ'ଣ କହିବେ ଟିକେ?
ଆଉ ଟିକେ ମ।
ଓଡ଼ିଶାର ଯେଉଁ ଅଛି ବିହନ ବୁଣିବାର ପଦ୍ଧତି ବିଧି, ପବିତ୍ର ଅକ୍ଷୟତୃତୀୟା, ସେ ଅକ୍ଷୟ ତୃତୀୟାରେ ଆମେ ଆଜି ବାଡ଼ିବାରି ଗ୍ରାମରେ ଆମେ ବିହନକୁ ନେଇକି ଆମେ ଯେଉଁ ଆମେ ଆରମ୍ଭ କରିଛୁ ଆଜି ବିହନ ବୁଣା। ଆମେ ତ ଦେଶୀ ବିହନ ଉପରେ କାମ କରୁଛୁ। ଆମର ଯେଉଁ ପବିତ୍ର ଅକ୍ଷୟ ତୃତୀୟାରେ ବିହନ ଯେଉଁ ବୁଡ଼ି ଯାଉଛି, ସେ ଦେଶୀ ବିହନକୁ ନେଇକି ଆମେ ଆଜିକା ଦିନରେ ଆମେ ପରୀକ୍ଷା କରୁଛୁ ଯେ କେମିତି ବିହନ ହେଇପାରିବ। ଆମେ ସେଥିପାଇଁ ଦେଖୁଥିବେ, ଚାଷୀ ଭାଇମାନଙ୍କୁ ନେଇକି ଆମେ ଆରମ୍ଭ କରିଛୁ। ଆମେ ଏବେଠୁ ଆମେ ବିହନ ପକେଇବୁ, ଦେଖିବୁ ଯେଉଁ ବିହନ ଗଛ ହେବ, ସେଇ ବିହନକୁ ଆମେ ଏଇ ଅଞ୍ଚଳରେ ବଢ଼େଇବୁ। ଦେଶୀ ବିହନ ଉପରେ ଯେହେତୁ ଆମେ କାମ କରୁଛୁ, ବଢ଼େଇବୁ।
ଆଚ୍ଛା, ଏଠି ଆମର ଦେଶୀ ବିହନ କେତେ କ'ଣ ପ୍ରକାର ହେଇପାରୁଛି?
ଆମେ ବର୍ତ୍ତମାନଠୁ ଗଲା ବର୍ଷ ଆମେ କାଫେଟେରିଆ କରି 47 ପ୍ରକାର ଦେଶୀ ବିହନ ସଂଗ୍ରହ କରିଛୁ। ବର୍ତ୍ତମାନ ଦୁଇଟି ବିହନ ଆମେ ଏଠି ବିହନ ପକେଇବୁ। ଏଇ ବର୍ଷ ପୁଣି ଆମେ ସେଇ 47ଟା ଭେରାଇଟିକୁ ବିଭିନ୍ନ ଗାଁରେ କାଫେଟେରିଆ କରି ସେ ବିହନର ଯେଉଁ ଅଛି ମାନ ବଢ଼େଇବୁ, ଚାଷୀଙ୍କ ପାଖରେ ପହଞ୍ଚେଇବୁ ଓ ତାକୁ କେମିତି ସବୁ ଚାଷୀ ଦେଶୀ ବିହନ ବ୍ୟବହାର କରିବେ, ତାକୁ ଆମେ ଚେଷ୍ଟା କରୁଛୁ।
ଆମ ଯୋଉ ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଯୋଉ ଭଳିଆ ମାଟି ମାକୁ ପୂଜା କରୁଛ, କୋଉ ଭଳି ମାଟି ମାକୁ ପୂଜା କରୁଛ, ସେଇ ବିଷୟରେ ଟିକେ କହିବ।
ମାଟି ମାକୁ ଆମର ପରମ୍ପରା ପୂଜା କରନ୍ତି। ଆଉ ବାପା ମା ଜେଜେ ଗଛି ଏରା ପୂଜା କରନ୍ତି। ଆଉ ପ୍ରତ୍ୟେକ ବର୍ଷର ମାଟି ମାର ଚାଷ ପାଇଁ ଅକ୍ଷି ତୃତୀୟା ଯୋଗୁଁ ଏଇଠି ସବୁ ପୂଜା କରନ୍ତି। ତାପରେ ଏଇଠୁ ମୁଠିଟା ଅନୁକୂଳ ହୁଏ। ଏଇଠୁ ସବୁ ଧାନ ବୁଣାବୁଣି ସେ ସବୁ କରନ୍ତି ଆଉ।
ମାଣ୍ଡିଆ, ସୁଆଁ।